ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ଉତ୍ସାହ ଜଣାଉଛି। ଏହି ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲରେ ନେଇ ଆସିଛି ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର Odisha Police Constable question answer ଭିଡ଼ିଓଟିଏ। ତ ଆଜି ଏଥିରେ ଆମେ ଦେଖିବା କିଛି ଏକ୍ସପେକ୍ଟେଡ଼ Odisha Police Constable question answer। ଯଦି ଆପଣମାନେ 2018ର କନେଷ୍ଟବଳ ପାଇଁ, ଯେମିତି ବାଟାଲିୟନ୍ କିମ୍ବା ସିଭିଲ୍ କନେଷ୍ଟବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସିଓର ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଥିରେ ଆଜି ଆମେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ୟା ପୂର୍ବରୁ ମୁଁ 1ରୁ 9 ପର୍ଯ୍ୟନ୍ତ ପାର୍ଟ ଅପଲୋଡ଼ କରିଥିଲି, ଯେଉଁଠିକି ପୂର୍ବ ବର୍ଷର କ୍ୱେଶ୍ଚିନ୍ ଥିଲା ଆଉ କିଛି ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ ମୁଁ ସେଥିରେ ଡିସ୍କସ୍ କରିଥିଲି। ତ ତାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତ ସେଥିରେ ଯାଇକି କ୍ଲିକ୍ କରି ଦେଖି ନିଅନ୍ତୁ। ତ ଆଜି ଆମେ ଡିସ୍କସ୍ କରିବା ପାର୍ଟ 10। ତ ଯଦି ଆପଣମାନେ PDF file download କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ପାଇଯିବେ ଲିଙ୍କ୍। ତ ସେଥିରେ କ୍ଲିକ୍ କରିକି ଆପଣମାନେ ଏହି କ୍ୱେଶ୍ଚିନ୍ ଆନ୍ସର୍ ତାର PDF ଫାଇଲ୍କୁ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଆମ ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଯେଉଁଟାକି 35 ମାର୍କର ଆସିବ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ଆଉ ଏଗୁଡ଼ି ସବୁ ଇଂଲିଶ ଲାଙ୍ଗୁଏଜରେ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ସେଥିପାଇଁ ମୁଁ ଇଂଲିଶ ଲାଙ୍ଗୁଏଜରେ କିଛି ନେଇ ଆସିଛି କ୍ୱେଶ୍ଚନ୍, ଠିକ୍ ଅଛି, ଯେଉଁଟାକି ପ୍ରତ୍ୟେକ ସବଜେକ୍ଟରୁ ନେଇ ଆସିଛି ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ରହିଛି ଜିକେ ରହିଛି। ତ ଜିକେ ମେନଲି ଓଡ଼ିଶାରୁ ଆସିଥାଏ ଜିକେ, ତ ସେଥିପାଇଁ ମୁଁ ଓଡ଼ିଶାରୁ କିଛି ଜିକେ ନେଇ ଆସିଛି ଆପଣଙ୍କ ପାଇଁ। ତ ଏଥିରେ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖି ନିଅନ୍ତୁ। Which title did Kharavela assume after his conquest? ତ ଏଥିରେ ତାମାନେ ସେ କ'ଣ କହିଛନ୍ତି ଦେଖନ୍ତୁ, ଯେତେବେଳେ ଖାରବେଳ ବିଜୟ ହେଇଥିଲେ, ତ ସିଏ ସେତେବେଳେ କେଉଁ ଟାଇଟେଲକୁ ଏଜ୍ୟୁମ୍ କରିଥିଲେ, ମାନେ ଗ୍ରହଣ କରିଥିଲେ, ଠିକ୍ ଅଛି। ଖାରବେଳ କଥା କୁହାଯାଇଛି ଏଥିରେ। ତ ଏଇ ଭିତରୁ ରାଇଟ୍ ଆନ୍ସର୍ ହେଲା ଦେଖନ୍ତୁ, ଯେଉଁଟାକି କଳିଙ୍ଗ ଅଧିପତି, ଠିକ୍ ଅଛି। କଳିଙ୍ଗ ଅଧିପତି ହେଲା ତ ତାଙ୍କର ସେ ଟାଇଟେଲ୍ ନେମ୍, ତ ଏଇ ଟାଇଟେଲକୁ ସେ ଗ୍ରହଣ କରିଥିଲେ ଖାରବେଳ। ତ ୟାକୁ ମନେ ରଖିଦିଅନ୍ତୁ। ତ next question, who had translated Sanskrit Bhagavata into Oriya? ଯେଉଁ ସାଂସ୍କ୍ରିଟରେ ଥିଲା ଭାଗବତ, ତାକୁ ଓଡ଼ିଆକୁ କିଏ କନଭର୍ଟ କରିଥିଲେ ବା ଟ୍ରାନ୍ସଲେଟ୍ କରିଥିଲେ କିଏ ଓଡ଼ିଆ ଲାଙ୍ଗୁଏଜକୁ? ତ ରାଇଟ୍ ଆନ୍ସର୍ ଡି, ଯେଉଁଟାକି ଜଗନ୍ନାଥ ଦାସ। ତ ୟାଙ୍କ ଘର କେଉଁଠି? ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟ ୟାଙ୍କ ଘର ଥିଲା, ମାନେ ସେଇ ଡିଷ୍ଟ୍ରିକ୍ଟ ହିଁ ଇଏ ଜନ୍ମଗ୍ରହଣ କରିଥିଲେ, ପୁରୀ ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ତ ଇଏ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଯେଉଁଟାକି 14th ସେଞ୍ଚୁରୀରେ, ମାନେ 1400 ମସିହାରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ତ ଇଏ ଥିଲା ବାସ୍ 52। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, who is the writer of Gobinda Chandra Tika? ତ ଗୋବିନ୍ଦ ଚନ୍ଦ୍ର ଟୀକା ଏଇ ଯେଉଁ ଭଜନଟି ରହିଛି, ତ ଏହାର ତାର ଲେଖକ କିଏ ଥିଲେ, ଠିକ୍ ଅଛି, ବା ରାଇଟର କିଏ ଥିଲେ? ଯେଉଁଟାକି ରାଇଟ୍ ଆନ୍ସର୍ ବି ୟଶବନ୍ତ। ୟଶବନ୍ତ ହେଲା ତାଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି, ବା ଏହାକୁ ଯଶବନ୍ତ ବୋଲି କୁହାଯାଇଥାଏ, ତ ଆପଣ ଯାହା ବି କହିପାରିବେ। ତ ରାଇଟ୍ ଆନ୍ସର୍ ବି ଆସିଲା। ନେକ୍ସଟ ରହିଛି 54। ଏଥିରେ କ'ଣ ରହିଛି? Which rulers built the temple of Lakshmi and Bimala inside the compound of Lord Jagannath temple at Puri? ତ ଏଥିରେ ଟିକେ ସ୍ପେଲିଂ ମିଷ୍ଟେକ୍ ରହିଛି, ଠିକ୍ ଅଛି। ତ ପୁରୀରେ ଯେଉଁ ଜଗନ୍ନାଥ ଟେମ୍ପଲ୍ ରହିଛି, ତ ତାରି ପାଖରେ ଲକ୍ଷ୍ମୀ ଆଉ ବିମଳା ଟେମ୍ପଲ୍ କିଏ ତିଆରି କରିଛନ୍ତି, ଠିକ୍ ଅଛି, କିଏ ମାନେ କେଉଁ ରୁଲର ଏହାକୁ ତିଆରି କରିଛନ୍ତି? ତ ଭିତରୁ ରାଇଟ୍ ଆନ୍ସର୍ ଏ ହେଲା ରାଇଟ୍ ଆନ୍ସର୍ ଗଙ୍ଗଜ, ଠିକ୍ ଅଛି। ତ ଏଇ ଯେଉଁ ଗଙ୍ଗଜ ଗୋଟେ ଡାଇନାଷ୍ଟି ଥିଲା, ବଂଶ ଥିଲା, ତ ଏଇ ଗଙ୍ଗଜ ବଂଶର ରୁଲର ମାନେ ହିଁ ତିଆରି କରିଛନ୍ତି ଲକ୍ଷ୍ମୀ ଆଉ ବିମଳା ଟେମ୍ପଲକୁ। କେବେ ବି ଆପଣମାନେ ଏଇଟା ଭୁଲିବେନି, ଠିକ୍ ଅଛି। ତ ନେକ୍ସଟ ରହିଛି, who is the founder of Sissu sect in Odisha? ଓଡ଼ିଶାର ଯେଉଁ ରହିଛି ଶିଶୁ ସେକ୍ଟ, ତ ତାର ନିର୍ମାତା, ତାର ଫାଉଣ୍ଡର କିଏ, ଠିକ୍ ଅଛି, ଯେଉଁଟାକି ଏ ଭିତରୁ ରାଇଟ୍ ଆନ୍ସର୍ ଦେଖନ୍ତୁ ବି ହେଲା ରାଇଟ୍ ଆନ୍ସର୍, ଯେଉଁଟାକି ଅନନ୍ତ, ଠିକ୍ ଅଛି। ତ ଇଏ ହିଁ ଫାଉଣ୍ଡର, ମାନେ ଫାଉଣ୍ଡ କରିଥିଲେ କାହାକୁ? ଶିଶୁ ସେକ୍ଟକୁ ଓଡ଼ିଶାର ଅନନ୍ତ ଷ୍ଟାର୍ଟ କରିଥିଲା। ତ ନେକ୍ସଟ ଅଛି 56, who had started the construction of Jagannath temple at Puri? ଯେଉଁ ପୁରୀରେ ରହିଛି ଜଗନ୍ନାଥ ଟେମ୍ପଲ୍, ତ ତାର ନିର୍ମାଣ କିଏ ଷ୍ଟାର୍ଟ କରିଥିଲେ? ତ ତାକୁ ନିର୍ମାଣ କିଏ ପ୍ରଥମେ ଆରମ୍ଭ କରିଥିଲେ? ତ ଏ ଭିତରୁ ରାଇଟ୍ ଆନ୍ସର୍ ଦେଖନ୍ତୁ ସି ଚୋଡ଼ଗଙ୍ଗ ଦେବ, ଠିକ୍ ଅଛି। ତ ଏଇ ଚୋଡ଼ଗଙ୍ଗ ଦେବ ହିଁ ଷ୍ଟାର୍ଟ କରିଥିଲେ। ତ କେବେ ଷ୍ଟାର୍ଟ କରିଥିଲେ? ଯେଉଁଟାକି 12th ସେଞ୍ଚୁରୀରେ ଷ୍ଟାର୍ଟ କରିଥିଲେ। ତ ବେଳେବେଳେ କିଛି ବହିରେ ବି ରହିଛି ଯେଉଁଟାକି 11th ସେଞ୍ଚୁରୀରେ ବି ଇଏ ଷ୍ଟାର୍ଟ ହେଇଥିଲା ବୋଲି, ତ କିଛି କିଛି ବହିରେ ବି ଅଛି, ଠିକ୍ ଅଛି। ତ ଏହା ହେଲା ରାଇଟ୍ ଆନ୍ସର୍ ସି ଚୋଡ଼ଗଙ୍ଗ ଦେବ ଷ୍ଟାର୍ଟ ହେଲା। ତ ଫ୍ରେଣ୍ଡସ୍, ତାପରେ ମ୍ୟାଥ୍ କ୍ୱେଶ୍ଚନ୍ କିଛି ରହିଛି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଥିରେ ମ୍ୟାଥ୍ କ୍ୱେଶ୍ଚନ୍ କ'ଣ କ'ଣ ସବୁ ମୁଁ ନେଇ ଆସିଛି ଆପଣଙ୍କ ପାଇଁ। ତ ଏଥିରେ ଦେଖନ୍ତୁ ଏଇ କ୍ୱେଶ୍ଚନ୍ ରହିଛି, ଏଇଟା ଆଭରେଜରୁ ଆସିଛି। The average of 20 results is 18, that of the first 9 is 14 and that of the least 9 is 17. Determine the average of the middle two result. ତ ଏଥିରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଟ୍ରାଏ କରିବି। ମନେ କରନ୍ତୁ ଏଥିରେ ରହିଛି ଦେଖନ୍ତୁ 20 ରେଜଲ୍ଟସ୍ is 18, ମାନେ 20ଟି ନମ୍ବର ତାର ଏଭରେଜ କେତେ ଆସୁଛି? ଯେଉଁଟାକି 18 ଆସୁଛି, ଠିକ୍ ଅଛି। ମନେ କରନ୍ତୁ 20ଟି ନମ୍ବର ତାର ଏଭରେଜ ଆସିଲା 18। ତ ତାପରେ ସେ କ'ଣ କହୁଛି ଏଥିରେ ଦେଖନ୍ତୁ, ଫାଷ୍ଟ 9ଟିର ତାର ଏଭରେଜ କେତେ ଆସୁଛି? ଯେଉଁଟାକି 14। ମାନେ ଫାଷ୍ଟ 9ଟିର ତାର ଏଭରେଜ ଆସୁଛି 14। ତାପରେ ଲାଷ୍ଟରେ କେତେ ରହିଛି ଦେଖନ୍ତୁ, ଲିଷ୍ଟ କହିଛି, ତା ମାନେ ଯେଉଁଟାକି ଲାଷ୍ଟ ଆଡ଼କୁ ରହିଛି, ଲାଷ୍ଟ 9ଟିର ଏଭରେଜ ଆସୁଛି 17, ହଁ କି ନାହିଁ? ତ ଦେଖନ୍ତୁ ଟୋଟାଲ ରହିଛି 20ଟି, ତ ତାର 18 ଆସିଲା। ତ ତାପରେ ପ୍ରଥମରୁ ରହିଛି 9ଟି, ତାର ଏଭରେଜ ଆସିଲା, ମାନେ ପ୍ରଥମ 9ଟିର ଏଭରେଜ ଆସିଲା 14।
ଲାଷ୍ଟ 9ଟିର ଯେଉଁ ଆସିଲା ଆଭରେଜ୍ କେତେ? ଯେଉଁଟାକି 17, ହଁ କି ନାହିଁ? ତ ଏଥିରେ ଯଦି ଆପଣ ମିଶାଇ ଦେବେ, ଯେଉଁଟାକି 9 ଆଉ ଏ 9, ତ କେତେ ଆସୁଛି? 18। ତ ଯଦି ଏଥିରେ 20ଟିରୁ 18 ଗଲେ ଆଉ କେତେ ରହୁଛି? ଦୁଇଟା ସଂଖ୍ୟା। ତ ଏଇ ଦୁଇଟା ସଂଖ୍ୟାର ଆଭରେଜ୍ ଆମକୁ ବାହାର କରିବା ପାଇଁ ପଡ଼ିବ, ବୁଝିପାରିଲେ କି ନାହିଁ? ତ ଫାଷ୍ଟ 9ଟା ଛାଡ଼ି ଦେଇକି ଲାଷ୍ଟ 9ଟା ଛାଡ଼ିଦେଲେ, ତ ମଝିରେ ଯେଉଁ ଦୁଇଟା ରହୁଛି ସଂଖ୍ୟା, ତ ସେଇ ଦୁଇଟାର ସଂଖ୍ୟାଟା ଆମକୁ ଏଭରେଜ୍ ବାହାର କରିବା ପାଇଁ ପଡ଼ିବ। ତ କେମିତି ହେବ ମୁଁ ଏଥିରେ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ। ତ କ'ଣ କରିବେ ଦେଖନ୍ତୁ, ଏ ଯେଉଁ ରହିଛି 20 ରହିଛି, ଏ 18 ରହିଛି, ତ କ'ଣ ହେବ ଦେଖନ୍ତୁ, 20 ଇଣ୍ଟୁ 18, ତ ତାପରେ ମାଇନସ୍, ଠିକ୍ ଅଛି। ତ ଏଟାକୁ ମାଇନସ୍ କରିଦିଅନ୍ତୁ। ମାଇନସ୍ ଇଜ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? 9 into 14 plus 9 into 17, ଠିକ୍ ଅଛି। ତ ଏଇଟା କରିଦେଇ ସାରିଲା ପରେ ଯେତିକି ଆସିବ, ଠିକ୍ ଅଛି, ଏଇଟା ସରଳ କରିଦିଅନ୍ତୁ। ତ ସରଳ ବହୁତ ଜଲ୍ଦି ହେଇଯିବ, କିଛି ନାହିଁ। ତ ସରଳ କରିଦେଲେ କେତେ ଆସିବ ଏହାର? ଯେଉଁଟାକି 81 ଆସିବ, ରାଇଟ୍ ଆନ୍ସର୍ 81 ଆସିବ। ତ ଏଟାକ ଦୁଇଟି ସଂଖ୍ୟାରେ ତାର ଭ୍ୟାଲୁ ଆସିଗଲା, ଯେଉଁ ମଝି ଦୁଇଟା ସଂଖ୍ୟାର ଭ୍ୟାଲୁ ଆସିଗଲା 81। ତ ତାହେଲେ ଆମେ ଆଭରେଜ୍ କେମିତି ବାହାର କରିବା? ଯେଉଁଟାକି 81 ବାଇ 2 କରିଦିଅନ୍ତୁ। 81 ବାଇ 2 କରିଦେଲେ କେତେ ଆସୁଛି ଆପଣଙ୍କର? 40.5 ଆସିବ, ହଁ କି ନାହିଁ? ତ ରାଇଟ୍ ଆନ୍ସର୍ ସି, 40.5, ବାସ୍। ତ ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର ଏଥିରେ କ'ଣ ରହିଛି? 2a is equal to 3b and ଯେଉଁଟା 4b is equal to 5c, determine the ratio of A is to B is to C। ତ ଏଥିରେ ସେ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। ଏଥିରେ ଆପଣଙ୍କୁ ସେ କ'ଣ କହିଛି? ଯେଉଁଟାକି ଯଦି 2a is equal to 3b ହେଲା ଆଉ 4b is equal to 5c ହେଲା, ତାହେଲେ A is to B is to C, ମାନେ ଏ ବି ସିର ତିନିଟା ରେସିଓ କେତେ ହେବ, ଏଥିରେ ସେ ଆପଣଙ୍କୁ କହିଛି। ତ କେମିତି କରିବେ ଦେଖନ୍ତୁ। ପ୍ରଥମେ ରହିଛି 2a is equal to 3b, ହଁ କି ନାହିଁ? ତ ଏଥିରେ ଆପଣମାନେ ଏ ବାଇ ବି କରିଦିଅନ୍ତୁ, ଏ ବିଟା ଏପଟୁ ନେଇ ଆସନ୍ତୁ, ତାହେଲେ କେତେ ଆସିଯିବ? 3 by 2, 3 by 2 ଆସିଗଲା ଆପଣଙ୍କର। ତାମାନେ ଏଥିରେ ଆମେ କ'ଣ ପାଇଲୁ? ଯେଉଁଟାକି A is to B is equal to କେତେ ଆସିଯାଉଛି ଆପଣଙ୍କର? 3 is to 2, ହଁ କି ନାହିଁ? 3 is to 2 ଆସୁଛି। ତ A is to B is equal to 3 is to 2 ଆସିଲା। ତାପରେ କ'ଣ କରିବେ ଦେଖନ୍ତୁ, ଯେଉଁଟାକି ଯେଉଁ ରହିଛି, ତ ଏଥିରେ ମୁଁ ସାଇଡ଼୍ରେ ଲେଖିଦେଉଛି A is to B is equal to 3 is to 2। ତ ତାପରେ ଏଥିରେ ରହିଛି କ'ଣ? ଗୋଟେ 4b ଆଉ ଗୋଟେ ରହିଛି is equal to 5c। ତ b by c is equal to କେତେ ଆସିଯିବ? 5 ବାଇ ଏଥିରେ 4, ହଁ କି ନାହିଁ? ତ ଏଥିରେ ଆସିଗଲା ଆପଣଙ୍କର b is to c is equal to କେତେ ଆସିଗଲା? 5 is to 4, ହଁ କି ନାହିଁ? ତ ଏଟାକୁ ଦେଖି ନିଅନ୍ତୁ ଆପଣମାନେ। ତ ତାପରେ ଏଟା ଆମେ ପାଇଗଲୁ, ଏଟା ଗୋଟେ, ଏଟା ଗୋଟେ, ଦୁଇଟା is two ଆମେ ପାଇଗଲୁ। ତ ତାପରେ କ'ଣ କରିବେ ଦେଖନ୍ତୁ, ଏଇ ଦୁଇଟା ସମାନ ରହିଛି, ଏଠି ବି ଏଠି ବି ରହିଛି। ତ ଏଥିରେ ରହିଛି 3 is to 2 ରହିଛି, ଏଥିରେ ରହିଛି 5 is to 4। ତ ଆମେ ଦୁଇଟା is two ଜାଣିଗଲୁ, ଯେଉଁଟାକି 3 is to 2 ଆଉ ଗୋଟେ ହେଲା 5 is to 4। ତ ଏଥିରେ କେମିତି ଲେଖିବେ ଦେଖନ୍ତୁ ସଜେଇକି, 3 is to 2, ତାପରେ ଠିକ୍ 2 ତଳେ, କାହିଁକି ନା ଏଟାର ଭ୍ୟାଲୁ ବି ରହିଛି, ହଁ କି ନାହିଁ? ତ ତାର ତଳେ ଏ 5ର ଭ୍ୟାଲୁ ବି ବି ରହିଛି, ବି is two C ତଳଟା ଥିଲା। ତ ଏଥିରେ 5 ଲେଖିଲି is two 4, ହଁ କି ନାହିଁ? ତ ଏଟା ଟୋଟାଲ୍ ଆସିଲା। ତାପରେ କ'ଣ କରିବେ ଦେଖନ୍ତୁ, ଏଟାକୁ ୟା ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, ଏଟାକୁ ୟା ସହିତ ମଲ୍ଟିପ୍ଲାଏ, ୟାକୁ ୟା ସହିତ ମଲ୍ଟିପ୍ଲାଏ। ତ କେତେ ଆସିଯିବ? ଯେଉଁଟାକି ତିନି ପଞ୍ଚା କେତେ? 15, 15 is two ଆସିଲା। ତାପରେ ଦୁଇ ପଞ୍ଚା 10, 10 is two ଆସିଲା। ତାପରେ ଦୁଇ ଚ ଆଠ, ହଁ କି ନାହିଁ? ତ ଆପଣଙ୍କର A is to B is to C କେତେ ଆସିଗଲା? 15 is to 10 is to 8। ତ ଏ ଭିତରୁ ରାଇଟ୍ ଆନ୍ସର୍ ଦେଖନ୍ତୁ 2 ଆସିଲା, ଠିକ୍ ଅଛି। ତ ଏମିତି ଆପଣମାନେ କରିପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ବୁଝିପାରିଲେନି, ଟିକେ ବ୍ୟାକ୍ କରିଦିଅନ୍ତୁ, ବ୍ୟାକ୍ କରିକି ବି ଆପଣମାନେ ବୁଝିପାରିବେ। ତ ଯେହେତୁ ମୁଁ ଏଠି ଡିସପ୍ଲେରେ କରୁଛି, ତ ସେଥିପାଇଁ ଟିକେ ଅଡ଼ୁଆ ହେଉଛି ଆପଣମାନଙ୍କୁ କରିବା ପାଇଁ। ତ ପେନ୍ ଆଣ୍ଡ ପେପର୍ କରିଥିଲେ ଆପଣମାନେ ଆହୁରି ଜଲ୍ଦି ବୁଝିପାରିଥାନ୍ତେ, ଠିକ୍ ଅଛି। ତ ଆଉ ଥରେ ବ୍ୟାକ୍ କରିକି ଟିକେ ଦେଖିନିଅନ୍ତୁ ଯଦି ଆପଣମାନେ ବୁଝିପାରିଲେନି। ଫ୍ରେଣ୍ଡ, ସେଥିରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆପଣ ଦେଖିପାରୁଥିବେ, 8 1/3 percentage expressed as a fraction is dash। ତ ଆପଣଙ୍କୁ ଏଥିରେ କ'ଣ ବାହାର କରିବା ପାଇଁ ପଡ଼ିବ? ଏକ୍ସ ବାଇ ୱାଇ ଆକାରରେ ଏଇ ପରସେଣ୍ଟେଜଟାକୁ ବାହାର କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ କେମିତି କ'ଣ କରିବେ ଦେଖନ୍ତୁ, ଯେଉଁ ଏଇଟା ରହିଛି ଆପଣ ଦେଖିପାରୁଥିବେ, ଏଟାକୁ ଆଗେ ପ୍ରଥମେ ଏକ୍ସ ବାଇ ୱାଇ ଆକାରରେ ଲେଖିଦିଅନ୍ତୁ। ତ କେତେ ହେବ? 8 3 24, 24 1 25, 3 8 କେତେ ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ହେଉଛି? 24, 24 ଉପରେ 1 ଅଛି, ତ 25, 25 ବାଇ 3। ତ ଏଥିରେ ରହିଛି ପରସେଣ୍ଟେଜ୍, ତ ପରସେଣ୍ଟେଜ୍ ଜାଗାରେ ଆପଣମାନେ କ'ଣ କରିପାରିବେ? 1/100 ଲେଖିଦିଅନ୍ତୁ, ଠିକ୍ ଅଛି। ଯେହେତୁ ପରସେଣ୍ଟେଜ୍ ଭିଡ଼ିକି ରହିଛି, ତ 1/100 କରିଦେଲେ, ତ ତାପରେ ଏଟାକୁ କାଟି ଦିଅନ୍ତୁ। କାଟିଦେଲେ ଆପଣଙ୍କର ଫ୍ରାକ୍ସନ୍ଟି ବାହାରି ପଡ଼ିବ। ଏଟା କାଟିଦେଲେ 4 ଆସୁଛି, ତ 1 ବାଇ କେତେ ଆସିଗଲା? 312। ତ ଏହା ହେବ ଆପଣଙ୍କ ରାଇଟ୍ ଆନ୍ସର୍, ଯେଉଁଟାକି 3, ଠିକ୍ ଗ୍ରାମ୍ସ। ତ ଏଥିରେ ସେ କ'ଣ କହି ଦେଖନ୍ତୁ, what percent of 7.2 kg is 8 grams। ତ ଏଥିରେ ଆପଣଙ୍କୁ 7.2 kg ଦେଇଛି, ଏଟାକୁ ଆଗେ କନଭର୍ଟ କରିଦିଅନ୍ତୁ ଗ୍ରାମରେ। ତ 1 kg ସମାନ କେତେ ଗ୍ରାମ? 1000 ଗ୍ରାମ। ତ 7.2 kg ସମାନ ଏଥିରେ ଆପଣମାନେ 1000 ମଲ୍ଟିପ୍ଲାଏ କରିଦିଅନ୍ତୁ, 7.2 ଇଣ୍ଟୁ 1000। ତ 1000 ଯଦି ଆପଣ ମଲ୍ଟିପ୍ଲାଏ କରିବେ, ଦେଖନ୍ତୁ ଏଥିରେ ପଏଣ୍ଟ ପରେ ଗୋଟେ ସଂଖ୍ୟା ରହିଛି, ତ ତାହେଲେ ଆମେ ଏଥିରେ ଗୋଟେ ଶୂନ କାଟିଦେଲେ, ଠିକ୍ ଅଛି। ତ ତାହେଲେ ପଏଣ୍ଟ ଆମେ ଉଠେଇଦେବା। ତ ପଏଣ୍ଟ ଉଠେଇଦେଲେ 72 72 ଆସିଗଲା, ଏଠି ଦୁଇଟା ଜିରୋ, ତ ଦୁଇଟା ଜିରୋ ଆମେ ଲେଖିଦେଲୁ। ତ ଏତିକି ଗ୍ରାମ ଆପଣଙ୍କର ହେଇଗଲା, ଠିକ୍ ଅଛି। ତ 7200 ଗ୍ରାମ ଆସିଲା ଆପଣଙ୍କର ଟୋଟାଲ୍, ଏଟା 7200 ଗ୍ରାମ, ଠିକ୍ ଅଛି, ହଁ କି ନାହିଁ? ତ ଏଥିରେ ତାପରେ ଦେଇଛି what percent of ଏତିକି। ତ ତା ମାନେ ମନେ କରନ୍ତୁ ଆପଣଙ୍କର ଏକ୍ସ ପରସେଣ୍ଟେଜ୍, ତ ଏକ୍ସ ବାଇ 100 ଲେଖିଦେଲୁ into 7200 equal to 18। ତାପରେ କ'ଣ କରିବେ? ଏଥିରେ ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ତ ଏଥିରେ ଆସିଗଲା ଆପଣଙ୍କର x into 72 equal to 18, ଠିକ୍ ଅଛି। ତ ଏକ୍ସକୁ ଏପଟ ରଖିଲେ, ତାପରେ କ'ଣ କରିବେ ଆପଣ ଦେଖନ୍ତୁ, ଯେଉଁଟାକି 72ଟାକୁ ଏପଟ ନେଇ ଆସନ୍ତୁ, 72 ତଳେ ଲେଖିଦେଲି। ତ ଏଥିରେ 18, ତ 18 ଚ 72 ହେଇଗଲା। ତ ୱାନ୍ ବାଇ କେତେ ଆସିଲା? ଫୋର୍ ଆସିଲା। ତ 1/4 equal to କେତେ? 0.25, ଠିକ୍ ଅଛି। 0.25% ଆସିଗଲା ଆପଣଙ୍କର। ତ ତାହେଲେ 0.25 equal to କେତେ? ଏଇଟା କ'ଣ 0.25% ଆପଣଙ୍କର ଆନ୍ସର୍ ଆସିଗଲା ଏଇଟା। ତ ନେକ୍ସଟ କ୍ୱେଶ୍ଚନ୍ ହେଇଛି, a man sold a set of headphones for Rs 1980, ମାନେ 1980 ଟଙ୍କାରେ ଗୋଟେ ହେଡ଼ଫୋନ୍ ସେଟ୍କୁ ସେ ବିକିଲା and made a profit of 10%। ତ ସେ ଲାଭ କେତେ ପ୍ରତିଶତ ପାଇଲା? 10%। Determine the cost price. ତ CP ଆପଣଙ୍କୁ ଏଥିରେ ସେ ପଚାରିଛି, ତ CP କେତେ ରହିଲା, ଠିକ୍ ଅଛି। ତ ଆମେ କ'ଣ ଜାଣିଛୁ? SP equal to 100 plus gain percentage, ଠିକ୍ ଅଛି। ତ gain percentage by 100 into CP, ହଁ କି? ତ CP ଆମେ ଏପଟେ ରଖିକି ଏଟା ସେପଟେ, ଏଟା ଏପଟୁ ନେଇ ଆସିବା ଆଉ ଏଟା ତଳକୁ ନେଇ ଆସିବା। ତ କ'ଣ ହେଇଯିବ ଦେଖନ୍ତୁ, ଯେଉଁଟାକି CP equal to cost price equal to SP into 100 by gain percentage plus 100 ବା 100 ପ୍ଲସ୍ ଗେନ୍ ପରସେଣ୍ଟେଜ୍, ଠିକ୍ ଅଛି। ତ ଏଥିରେ ଗେନ୍ ପରସେଣ୍ଟେଜ୍ 10 ରହିଛି, 10, ତ ଇୟାକୁ ମିଶିଦେଲେ କେତେ ଆସୁଛି? 110 ହେଇଗଲା। ଉପରେ ରହିଛି SP into, ଯେଉଁଟାକି SP into 100 ରହିଛି। ତ ଏପଟେ ଏଟା ଶୂନ କାଟି ଦିଅନ୍ତୁ। SP କେତେ ରହିଛି ଆପଣଙ୍କର? ସେଲିଂ ପ୍ରାଇସ୍ 1980। ତ କେତେ ଟୋଟାଲ୍ ଆସିଗଲା ଦେଖନ୍ତୁ, 1980, ଠିକ୍ ଅଛି, 1980। ପୁଣି ଏଠି ଗୋଟେ ଶୂନ ରହିଛି ଆଉ, ତ ଆଉ ଗୋଟେ ଶୂନ ମୁଁ ଲେଖିଦେଲି ବାଇ 11, ଠିକ୍ ଅଛି। ତ ଏଟାକୁ ଆପଣ ଯଦି କାଟିବେ କେତେ ହେବ ଦେଖନ୍ତୁ, 11, ତ 11 କେ 11, ତାପରେ ଏଠିରେ ଆଉ 8 ରହିଲା, 88, 11 ଟଙ୍କା 88, ଆଉ ଦୁଇଟା ଜିରୋ, ତ ଦୁଇଟା ଜିରୋ ନେଇକି ବସେଇ ଦିଅନ୍ତୁ। ତ ଆପଣଙ୍କର କେତେ ଆସିଲା କଷ୍ଟ ପ୍ରାଇସ୍, କିଣା ମୂଲ୍ୟ, ଯେଉଁଟାକି 1800 ଟଙ୍କା। ତ ଏ ଭିତରୁ ରାଇଟ୍ ଆନ୍ସର୍ ଆସିଗଲା 4, ଠିକ୍ ଅଛି, 1800 ଟଙ୍କା। ତ ଫ୍ରେଣ୍ଡସ୍, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି ରିଜନିଂ। ଏଥିରେ କ'ଣ ଦେଇଛି ଦେଖନ୍ତୁ, CYDFTHIOLLJP। ତ ତାପରେ ସଂଖ୍ୟାଟି କ'ଣ ହେବ? ତ ବହୁତ ସିମ୍ପଲ୍ ରହିଛି, ମୁଁ ଆପଣଙ୍କୁ ଏଥିରେ ବୁଝେଇ ଦେଉଛି, ଟ୍ରାଏ କରନ୍ତୁ ବୁଝିବା ପାଇଁ। ତ ପ୍ରଥମେ ରହିଛି କ'ଣ, ଯେଉଁଟାକି ଏଥିରେ ଦେଖନ୍ତୁ ୱାଇ ରହିଛି, ମଝିଟା ୱାଇ ରହିଛି, ଟି ରହିଛି, ଓ ରହିଛି, ଜେ ରହିଛି। ତ ଦେଖିବେ ଯଦି ଆପଣମାନେ ୱାଇର ତାର ସଂଖ୍ୟା ନମ୍ବର କେତେ, ଯେଉଁଟାକି ଟୋଟାଲ୍ ଆଲଫାବେଟ୍ରୁ 25, ତ ଟିରେ ହେଲା 20, ତାପରେ ଏଇଟା ହେଲା 15, ତାପରେ ଏଇଟା ହେଲା 10, ତାପରେ 5 ଆସିବ। 5 କେଉଁଟା? ମଝିରେ ଆସିବ ଇ, ହଁ କି ନାହିଁ? ଇ ଆସିଲା। ତ ଏଥିରେ ଦେଖନ୍ତୁ, ପ୍ରଥମେ ରହିଛି ସି, ସି ପରେ ଡି ରହିଛି, ତ ଏ ଭିତରେ କିଛି ବି ଗ୍ୟାପ୍ ନାହିଁ। ତାପରେ ଯଦି ଆପଣ ଦେଖିବେ ଏଫ୍ ପରେ ଜି ଏଚ୍, ତ ଏଥିରେ ଗୋଟେ ଗ୍ୟାପ୍ ରହିଛି, ତାମାନେ ମୁଁ +1 ଲେଖିଦେଲି। ତ ତାପରେ ଏଥିରେ ଦୁଇଟା ଗ୍ୟାପ୍ ରହିଛି ଦେଖନ୍ତୁ, ତାପରେ ଏଥିରେ ତିନିଟା ଗ୍ୟାପ୍ ରହିଛି, +3 ମୁଁ ଲେଖିଦେଲି, ଠିକ୍ ଅଛି। ମାନେ ଗ୍ୟାପ୍ ମାନେ କେଉଁଟା ଦେଖନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ କହିଲି ଏଲ୍, ତାପରେ ଏଲ୍ ପରେ ଏମ୍ ଏନ୍ ଓ ପି, ତ ତିନିଟା ଆସିଲା କି ନାହିଁ? ତାପରେ ଏମ୍ ଏନ୍ ଓ, ତ ଏଥିରେ ଯଦି I J K ଦୁଇଟା ଆସୁଛି ଗ୍ୟାପ୍, ତ ଏହା ଆମେ ଦେଖିପାରିବା। ତ ତାପରେ ଏଥିରେ ରହୁଛି ଗୋଟେ ଗ୍ୟାପ୍ ଆସୁଛି ଏଫ୍ ପରେ ଜି, ତ ଜିଟା ନାହିଁ ଏଥିରେ, ତ ଗୋଟେ ନିହାତି ଗ୍ୟାପ୍ ଆସୁଛି। ତ ତାପରେ ଯେଉଁ ଏଇଠି ଦୁଇଟା ସଂଖ୍ୟା ଆସିବ, ସେଟାରେ +4 ରହିଥିବ, ତାଙ୍କ ଭିତରେ ଚାରିଟା ଗ୍ୟାପ୍ ରହିଥିବ, ଠିକ୍ ଏଟା। ତ ଦେଖନ୍ତୁ, ଏଥିରେ ଯଦି ଆପଣ ଦେଖିବେ ମଝି ସଂଖ୍ୟାଟା ଇ ଥାଇକି, ତ ସଂଖ୍ୟା ଗୁଡ଼ିକ କେଉଁଟା କେଉଁଟା ରହିଛି? ତ ଦେଖିବେ ଯଦି ଆପଣମାନେ, ଏଟା ଗୋଟେ ସଂଖ୍ୟା ରହିଛି, ଏଟା ଗୋଟେ ସଂଖ୍ୟା ରହିଛି, ଏଟା ଗୋଟେ ସଂଖ୍ୟା ରହିଛି। ତ ଏଥିରେ ଦେଖନ୍ତୁ, ଓ ପରେ ଚାରିଟା ଗ୍ୟାପ୍ ରହିକି ଟି ଆସୁଛି, ହଁ କି ନାହିଁ? ତ ଏଇଟା ହିଁ ହେବ ରାଇଟ୍ ଆନ୍ସର୍, ଓ ଇ ଟି। ତ ଏଗୁଡ଼ିକ ଯଦି ଆପଣମାନେ ଏଗୁଡ଼ିକ ଦେଖିବେ, ଏଲ୍ ଇ ଟି କିମ୍ବା ଓ ଇ କେ, ତ ମୁଁ କ'ଣ କହିଲି, ଯେଉଁ ସଂଖ୍ୟା ଦୁଇଟା ମଧ୍ୟରେ ଚାରିଟା ଗ୍ୟାପ୍ ରହୁଥିବ। ତ ଓ ଦେଖନ୍ତୁ, ଓ ତା ପୂର୍ବରୁ ଆସୁଛି, କେ ଆସୁଛି, ତ ଏଟା ଚାନ୍ସ ନାହିଁ। ତାପରେ L M N O P Q R S, ତ ବହୁତ ଗୁଡ଼ିକ ଆସୁଛି ଗ୍ୟାପ୍, ତ ଛାଡ଼ି ଦିଅନ୍ତୁ। ତ ଏଇଟା ଆସିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏମିତି ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଥିରେ 2 ନମ୍ବର ଏଥିରେ କ'ଣ ରହିଛି ଦେଖନ୍ତୁ, ଯେଉଁଟାକି B X F DVI, FTL, HR ରହିଛି। ତ ଏଥିରେ ଆପଣମାନେ କେମିତି କ'ଣ କରିବେ ଦେଖନ୍ତୁ। ଏକ୍ସ ରହିଛି, ଏକ୍ସରେ ଯଦି ଗୋଟେ ବ୍ୟାକ୍ କରିବେ, ମାନେ ଗୋଟେ ମଝିରେ ସ୍କିପ୍ କରିଦେଲେ ତାପରେ ଆଉ ଗୋଟେ ବ୍ୟାକ୍ କରିବେ, ତ ଯେଉଁଟାକି ଭି ଆସୁଛି। ମଝି ମଝି କଥା ମୁଁ କହୁଛି ଆପଣଙ୍କୁ, ଠିକ୍ ଅଛି? ଯେଉଁଟାକି ଦେଖନ୍ତୁ, ଏକ୍ସ ପୂର୍ବରୁ କ'ଣ ରହିଛି? ଡବ୍ଲୁ ରହିଛି, ଯେମିତି ଡବ୍ଲୁ ଏକ୍ସ ୱାଇ ଜେଡ଼୍। ତ ଡବ୍ଲୁ, ତା ଡବ୍ଲୁ ପୂର୍ବରୁ ଭି ରହିଛି, ତ ଗୋଟେ ମୁଁ ଗ୍ୟାପ୍ କରିଦେଇକି ପଛେଇଲି। ତ ତାପରେ ଭିରେ ଗୋଟେ ଗ୍ୟାପ୍ କରିଦେଇକି ବ୍ୟାକ୍ କରନ୍ତୁ ଆପଣମାନେ, ଯେଉଁଟାକି ଟି ଟି ୟୁ ଭି ଆସୁଛି, ତ ୟୁଟାକୁ ଆମେ ଛାଡ଼ିଦେଲୁ। ତ ଏଥିରେ ପୁଣି ଗୋଟେ ବ୍ୟାକ୍ କରିକି ଗୋଟେ ସ୍କିପ୍ କରିକି ବ୍ୟାକ୍ କରନ୍ତୁ। ତାପରେ ଏଥିରେ ପୁଣି ଆଉ ଗୋଟେ ସ୍କିପ୍ କରିକି ବ୍ୟାକ୍ କରନ୍ତୁ, ଠିକ୍ ଅଛି? ଯେଉଁଟାକି ଆପଣମାନେ ଏଥିରେ ମିଡ଼ିଲ୍ ସଂଖ୍ୟାଟା କେଉଁଟା ପାଇବେ? ପି, ପି କ୍ୟୁ ଆର୍। ଏଥିରେ କ୍ୟୁ ରହିଯାଉଛି ଗ୍ୟାପ୍, ତ ପି ପାଇଗଲା ଆମେ ଏଥିରେ। ତ ତାପରେ କ'ଣ କରିବେ ଦେଖନ୍ତୁ, ଯେଉଁଟାକି ଏଥିରେ ଆମେ ପି ମିଡ଼ିଲ୍ଟା ପାଇଗଲୁ ପି। ତାପରେ ବି ଆସୁଛି ଏଥିରେ ଦେଖନ୍ତୁ, ବିରେ କ'ଣ କରିବେ ଆପଣମାନେ? ଯେଉଁଟାକି ବିରେ ଗୋଟେ ଗ୍ୟାପ୍ ଏମିତି ସି ଛାଡ଼ିଦେଲେ ଡି ଆସିଲା। ତ ଏଥିରେ ଗୋଟେ ଗ୍ୟାପ୍ ଏଫ୍ ପାଇଲୁ, ଏଥିରେ ଗୋଟେ ଗ୍ୟାପ୍ ଏଚ୍ ପାଇବୁ, ହଁ କି ନାହିଁ? ତ ସେମିତି ଏଥିରେ ଆଉ ଗୋଟେ ଗ୍ୟାପ୍, ଏଚ୍ ପରେ ଜି ଏଚ୍ ଆଇ ଜେ, ଏଥିରେ ଆମେ ଜେ ପାଇବୁ। ତ ଜେ ପି, ଜେ ପି ଏଠି ଗୋଟେ ରହିଛି, ଏଠି ଗୋଟେ ରହିଛି, ଦୁଇଟା ପାଇଗଲା ଆମେ, ପ୍ରଥମ ସଂଖ୍ୟାଟି ଆଉ ମିଡ଼ିଲ୍ ସଂଖ୍ୟାଟି। ତ ଲାଷ୍ଟ ସଂଖ୍ୟାଟି କେମିତି ପାଇବା? ସେମିତି ଏଫ୍ ରହିଛି, ତ ଏଫ୍ରେ କ'ଣ ଆପଣ କରିବେ ଦେଖନ୍ତୁ। F G H I, G H ଦୁଇଟା ଛାଡ଼ିଦେଲୁ, ତାପରେ ଆଇରେ ଦୁଇଟା ଛାଡ଼ିଦେବା, ଆଇ ପରେ ଦୁଇଟା ଛାଡ଼ିଦେଲେ ଏଲ୍ ପାଇଲୁ। ତ ତାପରେ ଏଲ୍ରେ ଦୁଇଟା ଛାଡ଼ିଦେଲେ ଓ ପାଇବେ। ତ ଓରେ ଦୁଇଟା ଛାଡ଼ି ଦିଅନ୍ତୁ, ଓ ପି କ୍ୟୁ, ତ ଆର୍ ଆସିବ ଏଠି, ଠିକ୍ ଅଛି? ତ ଜେ ପି ଆର୍, ତ ଇଏ ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି ଡି, ଜେ ପି ଆର୍। ତ ଫ୍ରେଣ୍ଡସ୍, ତାପରେ 3 ନମ୍ବର ଏଥିରେ ଯେଉଁ ଦେଇଛି ଦେଖିପାରୁଥିବେ ଆପଣମାନେ, ତ ଏଇ ସଂଖ୍ୟାଟି କ'ଣ ହେବ? ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ତାର ଅପସନ୍ ଗୋଟେ ଦେଇଦେଇଛି, ତ ଦେଖିବା କିଏ ପ୍ରଥମେ ମୋତେ କମେଣ୍ଟ କରିକି ଜଣାଉଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଅଛି 34। ଏଥିରେ କ'ଣ ରହିଛି ଦେଖନ୍ତୁ, I love dash motherland as my own mother. ତ ଏଥିରେ ଏ ଭିତରୁ କେଉଁଟା ହେବ ଦେଖନ୍ତୁ, ଯେଉଁଟାକି ରାଇଟ୍ ଆନ୍ସର୍ ବି ହେବ, ଆୱାର। ତ କ'ଣ ହେଇଯିବ? ଯେଉଁଟାକି I love our motherland as my own mother. ତ ତା ମାନେ କ'ଣ ହେଇଗଲା ଦେଖନ୍ତୁ, ମୁଁ ଆମ ମଦରଲ୍ୟାଣ୍ଡକୁ ଭଲ ପାଏ ଏଜ୍ ମାଇ ଓନ୍ ମଦର, ମୋ ନିଜ ମା ଭଳି, ଠିକ୍ ଅଛି? ତ ଏହା ହିଁ ଆସିଗଲା ବାସ୍ ବି। ତ ଫ୍ରେଣ୍ଡସ୍, ଏଥିରେ ରହିଛି even dash child can run computer. ତ ଏଥିରେ ଆପଣଙ୍କୁ ଗୋଟେ ଆର୍ଟିକଲ୍ ୟୁଜ୍ କରିବା ପାଇଁ ପଡ଼ିବ। ଏଥିରେ ଆର୍ଟିକଲ୍ କେଉଁଟା ରହିଛି? ଯେଉଁଟା ଦା ରହିଛି, ଏଥିରେ ସି ରହିଛି, ଏ ରହିଛି, ଠିକ୍ ଅଛି? ତ ଏ ଭିତରୁ ରାଇଟ୍ ଆନ୍ସର୍ ସି ଆସିଯିବ, ଏ ଆସିବ। Even a child can run computer ମାନେ ତ ତାର କମ୍ପ୍ଲିଟ୍ ମିନିଂ କ'ଣ ହେଉଛି? ଗୋଟେ ଛୋଟ ଛୁଆ ମଧ୍ୟ ଏବେ କମ୍ପ୍ୟୁଟର ଚଲେଇ ପାରୁଛି, ଠିକ୍ ଅଛି? ତ ଏହାର ମିନିଂ ଆସିଗଲା ଯେଉଁଟାକି even a child can run computer. ତ ତାପରେ 36, dash begins at 10 AM and closes at 4 PM. ତ ଏଥିରେ ଦେଖିବେ ଯଦି ଆପଣମାନେ, ଏଥିରେ ଭାର୍ବ ଯେଉଁ ରହିଛି, ଏଥିରେ ଏସ୍ ଲାଗିଛି, ଯେଉଁଟାକି ସିମ୍ପଲ୍ ପ୍ରେଜେଣ୍ଟ ହିଁ ସିଙ୍ଗଲ ଆପଣଙ୍କୁ ଇଣ୍ଡିକେଟ୍ କରୁଛି। ତ ଏଥିରେ ଯାହା ବି ଲାଗିବ ସେଇଟା ହେବ ସିଙ୍ଗୁଲାର ସବଜେକ୍ଟ। ତ ଭିତରୁ ରାଇଟ୍ ଆନ୍ସର୍ ଆସିବ ଡି, ସ୍କୁଲ ଆସିବ, ଠିକ୍ ଅଛି? ତ ଏଥିରେ ଏ ସ୍କୁଲ ହେବନି, ମାନେ ଗୋଟେ ସ୍କୁଲ କଥା ଆପଣମାନେ କହୁନାହାନ୍ତି। ତାପରେ ଏନି ସ୍କୁଲ କଥା ବି କହୁନାହାନ୍ତି। ତାପରେ ଦା ସ୍କୁଲ, କୌଣସି ନିର୍ଦ୍ଦିଷ୍ଟ ବା ଗୋଟେ ସ୍ପେସିଫାଇଡ଼ ସ୍କୁଲ ବିଷୟରେ ବି ଆପଣମାନେ କହୁନାହାନ୍ତି। ତ ସେମିତି ନର୍ମାଲ ସ୍କୁଲ ବିଷୟରେ କହୁଛନ୍ତି, ତ ସ୍କୁଲ ଆସିଲା। ତ ସେଥିପାଇଁ କ'ଣ ହେଇଯିବ? School begins at 10 AM, ଯେଉଁଟାକି ସ୍କୁଲ 10ଟାରେ ଷ୍ଟାର୍ଟ ହେଇଥାଏ, 4ଟା ବେଳେ ବନ୍ଦ ହେଇଥାଏ, ଠିକ୍ ଅଛି? କ୍ଲୋଜେସ୍ ଏଟ୍ 4 PM ବା 4 PM। ତ ଇଏ ଆସିଲା ରାଇଟ୍ ଆନ୍ସର୍ ଡି। ନେକ୍ସଟ ହେଉଛି 37। ଏଥିରେ ବି ସେଇ ଟାଇପ୍ର ରହିଛି କ୍ୱେଶ୍ଚନ୍ ଦେଖନ୍ତୁ, dash is a social animal. ତ କେଉଁଟା ଗୋଟେ ସୋସିଆଲ୍ ଆନିମଲ୍? ତ ଏଥିରେ ଆପଣମାନେ ଯଦି ଦେଖିବେ, ଦା ମ୍ୟାନ୍ ବି ହେବନି, ଏଥିରେ କୌଣସି ଆର୍ଟିକଲ୍ ଲାଗିବନି ମ୍ୟାନ୍ ପୂର୍ବରୁ। ତ ରାଇଟ୍ ଆନ୍ସର୍ ଡି ଆସିବ। ଏ ମ୍ୟାନ୍ ବି ହେବନି, ସି ବି ହେବନି, ଏନି ମ୍ୟାନ୍। ତ ମ୍ୟାନ୍ ଆସିବ, man is a social animal, ଠିକ୍ ଅଛି? ତ ଏଥିରେ ବି ଆପଣମାନେ ଏମିତି ସବୁ କହିପାରିବେ, ମାନେ ସାମାଜିକ ପ୍ରାଣୀ ଗୋଟେ ମଣିଷ। ତ ଏହା ହିଁ ଥିଲା 37। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, our father purchased dash for new house. ତ ଏଥିରେ ଆପଣଙ୍କୁ ସେ କ'ଣ କହିଛି ଦେଖନ୍ତୁ, ମାନେ ଏଥିରେ ଯେଉଁ ରହିଛି ଆପଣ ଦେଖିପାରୁଥିବେ ଅବଜେକ୍ଟିଭ, ତ ସେଇ ଅବଜେକ୍ଟିଭ କେଉଁଟାକ ରାଇଟ୍ ଅବଜେକ୍ଟିଭ, ଠିକ୍ ଅଛି? ଏ ଫର୍ଣ୍ଣିଚର, ସମ୍ ଫର୍ଣ୍ଣିଚର ନା ଫର୍ଣ୍ଣିଚର ନା ଫର୍ଣ୍ଣିଚର୍ସ? ତ କେଉଁଟା ହେବ ରାଇଟ୍ ଆନ୍ସର୍? ତ ଭିତରୁ ରାଇଟ୍ ଆନ୍ସର୍ ବି ଆସିବ, ସମ୍ ଫର୍ଣ୍ଣିଚର। ତ କ'ଣ ହେଇଯିବ? Our father purchase some furniture for new house. ତ ତା ମାନେ କ'ଣ ହେଲା ଟୋଟାଲ୍ କମ୍ପ୍ଲିଟଲି ସେନ୍ସ ମାନେ ସେଣ୍ଟେନ୍ସଟି? ତ ଆମ ବାପା କିଛି ଯେଉଁଟାକି ଫର୍ଣ୍ଣିଚର କିଣିଲେ ଆମ ନୂଆ ହାଉସ୍ ପାଇଁ ବା ନୂଆ ଘର ପାଇଁ, ଠିକ୍ ଅଛି? ତ ବି ଆସିଲା ରାଇଟ୍ ଆନ୍ସର୍, କିଛି ଫର୍ଣ୍ଣିଚର। ତ next 39, would you like to be dash officer in the bank. ତ ଏଥିରେ ସେ କ'ଣ କହିଛନ୍ତି ଦେଖନ୍ତୁ, ଆପଣଙ୍କୁ ଏଥିରେ ଗୋଟେ ଆର୍ଟିକଲ୍ ୟୁଜ୍ କରିବା ପାଇଁ କହିଛନ୍ତି। ଏଟା ରହିଛି ଅବଜେକ୍ଟ। ତ ଅବଜେକ୍ଟର ପ୍ରଥମ ଯେଉଁ ରହିଛି ଲେଟରଟି, ତ ସେଇଟା କ'ଣ ଆସୁଛି? ଓ ଆସୁଛି, ଯେଉଁଟାକି ଗୋଟେ କ'ଣ? ଯେଉଁଟାକି ଗୋଟେ ସ୍ୱରବର୍ଣ୍ଣ। ତ ସ୍ୱରବର୍ଣ୍ଣ ଯଦି ଆସିବ, ମାନେ ଅବଜେକ୍ଟର ପ୍ରଥମ ଲେଟରଟି, ତ ଏଇ ଜାଗାରେ କ'ଣ ଆସିବ? ଏନ୍ ଆସିବ, ଏନ୍, ଠିକ୍ ଅଛି? ଏନ୍ ହିଁ ୟୁଜ୍ ହେବ। ତ ଦେଖନ୍ତୁ, ସ୍ୱରବର୍ଣ୍ଣ ଗୁଡ଼ିକ କ'ଣ, କେଉଁଟା କେଉଁଟା? ଯେଉଁଟାକି A E I O U, ଠିକ୍ ଅଛି? ତ ଏଥିରେ ଓ ରହିଛି, ତ ସେଥିପାଇଁ ଏନ୍ ଆସିଲା, ଠିକ୍ ଅଛି? ତ would you like to be an officer in the bank. ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ଯଦି କିଛି ବି ଆପଣଙ୍କ କ୍ୱେଶ୍ଚନ୍ ଥାଏ ତ ମୋତେ କମେଣ୍ଟ କରି ଜଣାଇଦେବେ। ଯଦି ମୁଁ ଆଗକୁ ବି ଏମିତି ସବୁ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ ଓଡ଼ିଶା ପୋଲିସ କନେଷ୍ଟବଳ ଯେଉଁଟାକି ବାଟାଲିୟନ୍ କିମ୍ବା ସିଭିଲ୍ କନେଷ୍ଟବଳ ପାଇଁ, ତ ନିହାତି ଆପଣମାନେ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ, ତ ମୁଁ ନେଇକି ଆସିବି ଆପଣଙ୍କ ପାଇଁ। ତ ଇଏ ଥିଲା ପାର୍ଟ 10। ଏହା ପୂର୍ବରୁ 1ରୁ 9 ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିଦେଇଛି, ତାର ଲିଙ୍କ୍ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ଯଦି ଆପଣ ଚାହାନ୍ତି କି ଏହାର PDF ଫାଇଲ୍କୁ ଡାଉନଲୋଡ଼ କରିବା ପାଇଁ, ତାର ଲିଙ୍କ୍ ବି ମୁଁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଥିରେ କ୍ଲିକ୍ କରିକି ଆପଣମାନେ ତାହା ଡାଉନଲୋଡ଼ କରିପାରିବେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଉପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ thank you for watching.